ସାହାଯ୍ୟରେ ଦିନେ ଇଂରେଜ ମାନେ ଏ ଦେଶକୁ ବେପାର କରିବାକୁ ଆସିଲେ। ଆରେ ବିକି ଭାଜି ଛାରଖାର କରିଦେଲେ ଏ ଦେଶଟାକୁ।
ଏଇ, ତମେ ତ ଶୋଇଥିଲ, ତମେ ଉଠି ଆସିଲ କାହିଁକି କହିଲ?
ହେ ନିର୍ମଳା, ତମେ ମତେ ଶୋଇବାକୁ କହୁଛ? ମୋ ଆଖିକୁ କଣ ନିଦ ଆସିବ? ସେଦିନ ଗାନ୍ଧୀ କଣ ଶୋଇପାରିଥିଲେ? ଏଭଳି ଟାଉଟର ମାନେ ପରା ଏ ଦେଶଟାକୁ ବିକ୍ରି କରିଦେବାକୁ ବସିଛନ୍ତି।
ଓହୋ, ତମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। କେମିତି ବୁଝେଇବି ମୁଁ ତମକୁ?
କଣ ହେଲା? ମୁଁ ଟାଉଟର ରେ? ତମରି ଭଲ ପାଇଁ କହିଦେଲି ବୋଲି ମୁଁ ଏ ଗାଁ ଦାଣ୍ଡରେ ଟାଉଟର ହେଇଗଲି।
ସେଦିନ ଏ ଦେଶ ପାଇଁ 12 ବର୍ଷର ଛୋଟ ପିଲା ବାଜି ରାଉତ ଇଂରେଜ ମାନଙ୍କ ଗୁଳି ଆଗରେ ନିଜ ଛାତିକୁ ପତାଇ ଦେଇଥିଲା। ଏ ଦେଶକୁ ବିଦେଶୀ ମାନଙ୍କ ହାତରୁ ରକ୍ଷା କରିବାକୁ ଯାଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏପର୍ଯ୍ୟନ୍ତ ନିଖୋଜ। ଆଉ ମହାତ୍ମା ଗାନ୍ଧୀ ଏ ଦେଶଟାକୁ ସ୍ୱାଧୀନତା ଆଣିଦେଇ ଶେଷରେ ସେ କଣ ପାଇଲେ ନିର୍ମଳା? ପାଇଲେ କେତୋଟା ବୁଲେଟ।
ଭାଇନା, କହିବାର ଗୋଟେ ସୀମା ଅଛି। ଏ ବୟସରେ ଏମିତି ଗରମ ହନି। କଣ ପୁଅ ପୋଲିସ ଚାକିରି କରିଛି ବୋଲି ତମେ ଯାହା ନାହିଁ ତା କହିଯିବ?
ଓହୋ, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ବାପା, ଚାଲନ୍ତୁ, ମୁଁ କ୍ଷୀର ଗରମ କରିଦେଇଛି, ଆପଣ ଭିତରକୁ ଚାଲନ୍ତୁ। କ୍ଷୀର ପିଇ ଆପଣ ମେଡିସିନ ଖାଇଦେବେ ଆଉ ତାପରେ ରେଷ୍ଟ କରିବେ।
ଆରେ ମା ଇତି!
କଣ ହେଲା?
ଆରେ ଏ ମା, ତୁ ପରା ହିଷ୍ଟ୍ରି ଅନର୍ସ ରଖିଛୁ।
ହଁ।
କହିପାରିବୁ ରେ ମା?
କଣ?
ଏ ଭାରତ ବର୍ଷକୁ ସ୍ୱାଧୀନ କରିବା ପାଇଁ ପିଲା ଅବସ୍ଥାରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ କଣ କରିଥିଲେ?
ଓହୋ ବାପା, ଆପଣ ଆଗ କ୍ଷୀର ପିଇ ମେଡିସିନ ଖାଇଦିଅନ୍ତୁ, ତାପରେ ମୁଁ ଆପଣଙ୍କର କୋଟି କୋଟି ପ୍ରଶ୍ନର ଉତ୍ତର ଦେବି। ଚାଲନ୍ତୁ।
ଜଣେ ସ୍ୱାଧୀନତା ସଂଗ୍ରାମୀର ଝିଅ ଭାବରେ ତୁ କଣ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ସାଜି ପାରିବୁନି? ସରୋଜିନୀ ନାଇଡୁ ପରି ତୁ ନିଜକୁ ତିଆରି କରିପାରିବୁନି?
ଓହୋ, ମୁଁ ତମକୁ କଣ କହି ବୁଝେଇବି ମୁଁ ନିଜେ ବି ଚିନ୍ତା କରୁନି। କାହିଁକି ସେ ପଛ କଥା ଗୁଡାକ ଭାବୁଛ କହିଲ? ତମ ବ୍ଲଡ ପ୍ରେସରଟା ବଢିଯିବ। ଚାଲ ଶୋଇପଡ଼ିବ।
ଆରେ ଶୋଇବି ନିର୍ମଳା, ସେଦିନ ମଧ୍ୟ ଆମ ଆଖିକୁ ନିଦ ଆସୁନଥିଲା। ଅନେକ ମହାପୁରୁଷଙ୍କ ସହ ମୁଁ ଅନେକ ବାର ଜେଲ ଯାଇଛି। ଆରେ ବହୁ କଷ୍ଟରେ ପରା ଏ ଦେଶ ସ୍ୱାଧୀନ ହେଇଛି। କିନ୍ତୁ ଆଜି ସ୍ୱାଧୀନତା ସଂଗ୍ରାମୀ ଭାବରେ ସରକାରଙ୍କ ଠାରୁ ଭତ୍ତା ନେଇ ଚାଲିଛନ୍ତି ଏଇଭଳି ଟାଉଟର ମାନେ।
କାହିଁକି ସେ ପଛ କଥା ଗୁଡାକ ଭାବୁଛ କହିଲ? ତମ ବ୍ଲଡ ପ୍ରେସର ବଢିଯିବନି। ଆରେ ଚାଲ, ଆରେ ଚାଲ କହୁଛି ପରା। କଣ ସେ ଏମିତି ଘୁଟରା ଭଳିଆ ଠିଆ ହେଲ, ମୁଁ ନିଜେ ବୁଝିପାରୁନି। ଆରେ କଣ ଠିଆ ହେଇଛ? ଆରେ ଆସ।
କଣ ହେଇଛି କହୁନ? କିଛି ବୁଝିପାରୁନି ମୁଁ।
ବୁଝିଲ ଦେବ ବୋଉ?
କଣ?
ତମେ ତ ସେଦିନ ମୋ କଥା ଶୁଣିଲନି। ତମ ବୋହୂ।
ବୋହୂ?
ହଁ, ତମ ଦେବର ସ୍ତ୍ରୀ ସେ ବର୍ତ୍ତମାନ ଅନ୍ତଃସତ୍ତ୍ୱା।
ନାଇଁ।
ଆଜ୍ଞା, ଏ ବୟସରେ ଏମିତି ଗରମ ହଉନି। କଣ ପୁଅ ପୋଲିସ ଚାକିରି କରିଛି ବୋଲି ତମେ ଯାହା ନାହିଁ ତା କହିଯିବ? ହଁ ଏ।
ଭାଇ, କଣ ସତରେ?
ଓହୋ, କଣ ସତରେ ମିଛରେ ହଉଛି କହିଲୁ? ସେ କଣ ମହାନ୍ତି କଣ କହିଲେ ତୁ କଣ କିଛି ବୁଝିପାରୁନି? ସତକୁ ସତ ମୋ ଦେବ ବାହା ହେଇଯାଇଛି।
ସାନ ଭାଇ ଲୋ ମା ଲୋ, ଇଏ ମାହାନ୍ତିଆ ପୁଣି ଏଠି କାହିଁକି ବା?
କଦମ୍ବ!
କଣ ହେଲା କି? ତମ ମଙ୍ଗୁଳା ପୁଅ କଣ ଶିଶୁପାଳ ହେଇ ଫେରି ଆସିଲା କି ମାହାନ୍ତିଆ?
ଆରେ କଣ ହେଇଛି କଦମ୍ବ? ତୋ ସାନ ବାବୁ?
ନାଇଁ, କଥା କଣ କି ମାନେ ସେ କିଛି ନୁହେଁ, କିଛି ନୁହେଁ ସେ।
କଥାଟା ମୋ କାନରେ ଆଗରୁ ପଡି ସାରିଛି ନିର୍ମଳା, ଆଉ ମତେ ଲୁଚାଇବାକୁ ଚେଷ୍ଟା କର ନା। ଆରେ କଦମ୍ବ, ତୋ ସାନ ବାବୁ ଭଲରେ ଭଲରେ?
ହଁ ବାବୁ, ଏଇ ମାହାନ୍ତିଆ ଆଉ ଆଙ୍କ ପୁଅ ମନୁଆ 3 ଲକ୍ଷ ଟଙ୍କା ଯୌତୁକ ଦାବି କରି ବେଦୀରେ ଅଡ଼ି ବସିଲେ। ସେ ଝିଅ ମନୁଆକୁ ବାହା ହେବାକୁ ସିଧା ସିଧା ମନା କରିଦେଲା।
ଆଉ ମୋ ବାବୁ ସେଇଠୁ ସିଧା ସିଧା ଯାଇ ବେଦୀ ଉପରେ ଜାଗା ମେକଅପ୍ କରିଦେଲା। ୟା ନୁହେଁ କି?
ମୋ ମତରେ ସାନ ବାବୁ ଠିକ କରିଛନ୍ତି ବଡ଼ ବାବୁ।
ଆଉ କେଇ ଦିନ ପରେ ଖାଲି ଟିଭି ଟିଭି ନାଗରା ବାଜିବ, ଦେଖିବୁ କଦମ୍ବ। କଣ ନା ବାବୁଙ୍କର ଘରେ ଗୋଟେ କୁଆଁର ହେଇ ଆମ ଶୁଭିବ ଛୁଆ।
ବୋଉ।
ଥାଅ! କହିଲ, ବହୁତ କହିଗଲ। ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର ଯାଅ, ବାହାର ଯାଅ କହୁଛି। ଆରେ ବାହାର ଯାଅ।
ଏ ବୋଉ, ବୋଉ, ମୁଁ ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଆମ ଭାଇ କଣ ସତରେ?
ଭଲ ହେଇଥାନ୍ତା। ତାହେଲେ ମୁଁ ଚାଲିଲି, ବୁଝିଲ? ମୁଁ ଚାଲିଲି।
ମାଲୋ!
କଣ ସିଏ ସତ କହୁଛନ୍ତି? ଏଇ କଦମ, ତୁ ସତ କହିଲୁ? ମୋ ଭାଇ ଯାହା କରୁଛି ଏସବୁ କଣ ସତ? ସେ ବୁଢା ଯାହା କହୁଛନ୍ତି ସେ କଣ ସତ?
ନା ମ ଦେଇ, ଏ ବୁଢାର ରସିକ ପୁଅଟା ଶିଶୁପାଳ ହେଇ ଫେରି ଆସିଲା ତ, ସେଇଥିପାଇଁ ଏ ବୁଢା ଗାଁ ଗାଁ ବୁଲି ତା ନାଁରେ ମିଛ ବଦନାମ ଦଉଛି ପରା।
ଏସବୁ ମିଛ ବଦନାମ। ମୋ ପୁଅକୁ ମୁଁ ଭଲ ଭାବରେ ଚିହ୍ନିଛି, ଏ ପଦୁ ମହାନ୍ତିକୁ ମୁଁ ଭଲ ଭାବରେ ଜାଣିଛି। ମୋ ପୁଅର ପସନ୍ଦ କେବେ ଭୁଲ ହୋଇନଥିବ ନିର୍ମଳା। ଆରେ ମୋ ଘରକୁ ରାଣୀ ଲକ୍ଷ୍ମୀ ବାଇ ଆସୁଛି। ମୁଁ ହସିବି ନିର୍ମଳା, ଆନନ୍ଦରେ ହସିବି।
ମାଲୋ, ବର କନିଆ ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି। ମୁଁ ଏଇନା କଣ
ଆରେ ଏ ନିର୍ମଳା, ଆରେ ତମେ ମାନେ ଠିଆ ହେଇ ରହିଛ କଣ? ଆରେ ଯାଅ, ଗାଁର ବୋହୂମାନଙ୍କୁ ଡାକି ଆଣ। ମୋ ଘରର ରାଣୀ ଲକ୍ଷ୍ମୀ ବାଇକୁ ବନ୍ଦାପନା କରି ଏ ଘର ଭିତରକୁ ନେଇ ଆସ। ଆରେ ଯାଅ।